ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ବିଶ୍ୱକର୍ମା ପୂଜାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଏଇଠି ନନା ଆସିଯାଇଛନ୍ତି ସିଷ୍ଟମ୍ ସବୁ ପୂଜା କରିବା ପାଇଁ। ତ ସିଷ୍ଟମ୍ ସବୁ ସାଇଡ଼୍ କରାଯାଇଛି, କାହିଁକିନା ଗୋଟେ ଦିନ ଛାଡ଼ିଦେଲେ ପୁଣି ଆମର ଗଣେଶ ପୂଜା। ତ ସେଥିପାଇଁ ଗଣେଶ ପୂଜାର କିଛି ଡେକୋରେସନ୍ ଜିନିଷ ବି ଆପଣଙ୍କୁ ଦେଖିଦେବି, କେମିତି ଡେକୋରେସନ୍ କରାଯାଇଥିଲା। ଦେନ୍ ଆମେ ପଳେଇ ଆସିଲୁ ଘରକୁ। ଲଞ୍ଚ ରେଡ଼ି ହେଇଥିଲା, କାହିଁକି ଲଞ୍ଚ ରେଡ଼ି କରିକିନା ହିଁ ମୁଁ ଯାଇଥିଲି। ତ ଏଇଠି କରିଥିଲି ଡାଲି, ସରି, ବାଇଗଣ ଘାଣ୍ଟିଆ ଏଣ୍ଡ ଭାତ, ଆଉ ତା ସହିତ କାଙ୍କଡ଼ ଭଜା ଆଉ ଭେଣ୍ଡି ଖଟା, ସାଲାଡ଼। ଦେନ୍ ଆମେ ରେଡ଼ି ହେଇଗଲୁ। ଆମର ଏଇଠି ଥିବା ବଡ଼ ଇଲେକ୍ଟ୍ରିସିଟି ଯେଉଁ ଅଛି, ଯେଉଁଠି ସବୁ ଇଲେକ୍ଟ୍ରିକ୍ ସପ୍ଲାଇ ହୁଏ, ତ ସେଇଠିକୁ ଆମେ ଗଲୁ, ଯେଉଁଟାକି ମାନେ ବିଶ୍ୱକର୍ମା ପୂଜା ଦିନ ହିଁ ଓପେନ୍ ହୁଏ। ତ ଦେଖିପାରୁଥିବେ କେତେ ସୁନ୍ଦର ସଜାଇଛି। ଆଉ ଏଇଟା ବହୁତ ବଡ଼ କଲୋନୀ ବି ଅଛି। ତ ଏଠି ପାର୍କ ଅଛି, ସ୍କୁଲ ଅଛି, ସବୁ ଟାଇପ୍ର ସୁବିଧା ଅଛି ଏଇଠି। ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିବନି ଯେଉଁମାନେ ଏଇଠି ଜବ୍ କରୁଛନ୍ତି। ଦେନ୍ ଆମେ ଏଇଠି ପହଞ୍ଚିଗଲୁ। ଏଇଠି ମୋ ଦେଉର ଛିଡ଼ା ହେଇଥିଲେ, ଆମକୁ ୱେଟ୍ କରିଥିଲେ ତାଙ୍କ ସାଙ୍ଗମାନେ। ତ ଏଇଠି ପୂଜା କରିକି ଆମେ ଆସିଗଲୁ ଟିକେ ପାର୍କ ପାଖକୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ୱାଟର ଇଏ ହେଉଛି। ତ ଏଇଠି ଇଏ ହେଇକିନା ଆମେ ଦେନ୍ ଦେଖେଇ ଦେଉଛୁ ଆପଣଙ୍କୁ ତା ଦିନ ଭିଡ଼ିଓ। ଏଇଠି ଆମର କେତେ ସୁନ୍ଦର ଡେକୋରେସନ୍ ହେଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି।